ମୁଁ ଲିଜା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦଶିପୁର ଗ୍ରାମରେ 10 ବର୍ଷ ଧରି ସାଇ ବାବାଙ୍କର ପାଲିଙ୍କି ଯାତ୍ରା ହୋଇ ଆସୁଥିବା ବେଳେ ମଧ୍ୟ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ସାଇ ବାବାଙ୍କୁ ପାଲିଙ୍କିରେ ବସାଇ ଦଶିପୁର ଗ୍ରାମ ପରିକ୍ରମା କରିବା ସହ ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ଦଶିପୁର ଗ୍ରାମ। ପରିଶେଷରେ ଶରଧା ବାଲି ଭଜନ ସନ୍ଧ୍ୟା ଗ୍ରୁପ ପକ୍ଷରୁ ସାଇ ବାବାଙ୍କ ଭଜନ ପରିବେଷଣ କରାଯାଇଥିଲା ଏବଂ ପ୍ରସାଦ ସେବନ କରି ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହ ଘରକୁ ଫେରିଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳିଙ୍ଗ ଭାରତୀ ବିଦ୍ୟା ନିକେତନରେ ମାତୃ ପିତୃ ପୂଜନ ଦିବସ। ରଣପୁର ବ୍ଲକ କନ୍ଧ ନୟାଗଡ଼ ପଞ୍ଚାୟତ ସ୍ଥିତ କଳିଙ୍ଗ ଭାରତୀ ବିଦ୍ୟା ନିକେତନରେ ମାତୃ ପିତୃ ପୂଜନ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଖଣ୍ଡଗିରିସ୍ଥିତ ଚିନ୍ତାମଣି ଆଶ୍ରମରୁ ପୂର୍ଣ୍ଣଚନ୍ଦ୍ର ଭାଇ ଓ ପ୍ରଶାନ୍ତ ଭାଇ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ବୀରେନ୍ଦ୍ର କୁମାର ସାହୁ ଓ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ମହାରଣା ସମେତ ସମସ୍ତ ଗୁରୁମା, ଗୁରୁଜୀ, ପରିଚାଳନା କମିଟି ସଦସ୍ୟ ଓ ବାହନ ପ୍ରମୁଖ ବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ପ୍ରତ୍ୟେକ ବର୍ଷ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ପରିବର୍ତ୍ତେ ମାତୃପିତୃ ପୂଜନ କରିବା ପାଇଁ କହିଥିଲେ। ପିତା ମାତା ଓ ସନ୍ତାନମାନଙ୍କ ଉପରେ ସଂକ୍ଷିପ୍ତ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 190 ଜଣ ଯୋଗ ଦେଇଥିଲେ। ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଘରେ ବସି ବ୍ୟାଙ୍କିଂ ସେବାର ସୁବିଧା ଜନସାଧାରଣ କିପରି ପାଇପାରିବେ, ସେଥିପାଇଁ ଇଣ୍ଡିଆ ପୋଷ୍ଟ କେନ୍ଦୁଝର ଶାଖା ତରଫରୁ ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତଠାରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଶାଖାର ଅଧିକାରୀ ଏବଂ ନୂଆଗାଁ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ଏବେ ଆଉ ପୋଷ୍ଟ ଅଫିସରେ ଜମା କରିବା ପାଇଁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ପିପିବିରେ ଆକାଉଣ୍ଟ ଖୋଲି ଆପଣ ଘରେ ବସି ପୋଷ୍ଟ ଅଫିସ RD, SSA, PPF ଏବଂ ଲାଡରରେ ଜମା କରାଇ ପାରିବେ। ତେବେ ଉକ୍ତ ଶିବିରରେ 5ଟି ପୋଷ୍ଟ ଅଫିସର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଶିଆଳିଘାଟି ପଞ୍ଚାୟତରେ ଚାଲୁଥିବା ପିଠା କାର୍ଯ୍ୟକ୍ରମରେ ଅବ୍ୟବସ୍ଥାକୁ ନେଇ ଉତ୍ତ୍ୟକ୍ତ ଲୋକେ ସରପଞ୍ଚ ଓ ପିଇଓ ନୋଡାଲ ଅଫିସରଙ୍କୁ ଅଟକ ରଖିଥିଲେ। ନିମ୍ନମାନର ଖାଦ୍ୟ ପରିବେଷଣ ସାଙ୍ଗକୁ ଏଲ୍ଇଡି ବଲ୍ବ ପ୍ରଦାନରେ ପାତର ଅନ୍ତର ନୀତିକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ଅଟକ ରଖିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ମାତ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଓ ପିଇଓକୁ ଉଦ୍ଧାର କରିଛନ୍ତି। ଘଟଣାରୁ ଜଣାଯାଏ, ସରକାରଙ୍କ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଶିଆଳିଘାଟିଠାରେ ଆରମ୍ଭ ହୋଇଥିଲା। ପ୍ରଥମେ ଏଲ୍ଇଡି ବଲ୍ବ ବିତରଣ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୂର୍ବ ଭଳି ସମସ୍ତ ହିତାଧିକାରୀ ପରିବର୍ତ୍ତେ ୱାର୍ଡ ପ୍ରତି 10ଟି ପରିବାରକୁ ଏଲ୍ଇଡି ବଲ୍ବ ବିଭାଗ ପକ୍ଷରୁ ବଣ୍ଟନ କରାଯିବାକୁ ବିରୋଧ ହୋଇଥିଲା। ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମରେ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ଅନୁଦାନ ଦିଆଯିବାକୁ ଥିବାବେଳେ ଆୟୋଜନ ନିମ୍ନମାନର ବୋଲି ସମସ୍ତେ ହୋ ହଲ୍ଲା କରିଥିଲେ। ମାତ୍ର 500 ଜଣଙ୍କ ପାଇଁ ଭାତ, ଡାଲମା, ଘାଣ୍ଟ ଓ ଖଟା ପ୍ରସ୍ତୁତି ହୋଇଥିଲେ ହେଁ କେହି ଜଣେ ହେଲେ ଖାଇନଥିଲେ।
ସାର୍, ମୋ ନାଁ ହେଉଛି ପାର୍ବତୀ ବେହେରା। ଆମ ଗାଁ ହେଉଛି ବନ୍ତାଳପଦା, ଆମ ପଞ୍ଚାୟତ ହେଉଛି ଶିଆଳିଘାଟି। ଆମେ ବନ୍ତାଳପଦାରୁ ଆସିଲୁ। ଆମକୁ ଅଙ୍ଗନବାଡ଼ି ଦିଦି କହିଲେ କି ନା ଆଉ ଆଜି ପିଠା ପ୍ରୋଗ୍ରାମ୍ ଅଛି ଆଉ ପିଠା ନେଇକି ଯିବୁ। ତାପରେ ଆମେ କହିଲୁ କି ନା ତାହେଲେ ନେଇକି ଯିବୁ। କହିଲେ କି ନା ଗୋଟେ ପିଠା ପ୍ରତି 5 ଟଙ୍କା ଲେଖା। ଆମକୁ କହିଲେ କି ନା 200ଟା ପିଠା ନେଇକି ଯିବୁ। ଆମେ 200ଟା ପିଠା ନେଇକି ଆସିଲୁ। ଏପର୍ଯ୍ୟନ୍ତ ପିଠା ଦେଇସାରିଛୁ, ହେଲେ ଆମକୁ ପଇସା ପତ୍ର କିଛି ମିଳିନି। ଆଉ ଆମେ ଖାଇବା ପାଇଁ ଏଇଲାଗ ବି ପାଇନି। ଭାତ, ତରକାରୀ, ଡାଲି ହେଇଛି। ଭାତ, ମାଂସ ଭାତ ହେବା କଥା, ମାଂସ ଭାତ ତ ହେଇନି। ଆଉ ଲକ୍ଷେ ଟଙ୍କା ଏଠି ମିଳିଛି ବୋଲିକି ଆମେ ସମସ୍ତେ ଜାଣିଛୁ ଯେ ଏମାନେ ସମସ୍ତେ କହୁଛନ୍ତି କି ନା ଏଇ 25,000 ଟଙ୍କା ଖର୍ଚ୍ଚ ହେଇଛି ଆଉ ପଇସା ଆମକୁ ମିଳିନି। ଯଦି ମିଳିନି ସେ ଟଙ୍କାଟା, ଲକ୍ଷେ ଟଙ୍କାରୁ ଯଦି ଆଉ 75,000 ଟଙ୍କା ମିଳିନି, ସେ ପଇସାଟା ଗଲା କେଠି?
ସାର୍, ମୋ ନାଁ ହେଲା ରସାନନ୍ଦ ବେହେରା। ମୁଁ ଏଇ ଶିଆଳିଘାଟି ଗ୍ରାମ ପଞ୍ଚାୟତର ଜଣେ ମେମ୍ବର ଆଉ ଆମ ଘର ହେଲା ବଣତାଳପଦା। ଆମର ଏଇ ଯେଉଁ ସେକ୍ସନ୍ ହେଇଥିଲା ପିଠା କାର୍ଯ୍ୟକ୍ରମରେ ତୃତୀୟ ଥର ଲକ୍ଷେ ଟଙ୍କା ବୋଲି ଆମେ ଶୁଣିଛୁ, ଜାଣିଛୁ। ଆଉ ସେଇଟାରେ ଆମର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟ, ପିଓ ମହୋଦୟ କହିଲେ କି 25,000 ଟଙ୍କାର ଆମର ଏଇଟା ସେକ୍ସନ୍ ହେଇଛି, ଆମେ 25,000 ଭିତରେ ଖର୍ଚ୍ଚ କରିବା। ଆଉ କିନ୍ତୁ ଆମେ ଜାଣିଛେ ଲକ୍ଷେ ଟଙ୍କାର ସେକ୍ସନ୍ ହେଇଛି, ଲକ୍ଷେ ଟଙ୍କା ଭିତରେ ସେ ଖର୍ଚ୍ଚ କରିବେ। ଆଉ ଭାତ ଡାଲମା ସବୁ କରିଛନ୍ତି, ସେଗୁଡ଼ା କେହି ବର୍ତ୍ତମାନ ସୁଦ୍ଧା ଖାଇନାହାନ୍ତି। ଆଉ ଆମର ଗଣ୍ଡଗୋଳ ହେଲା ସେଇ ଖାଇବାରେ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ବିଜେପିର ମନ୍ କି ବାତ୍ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତ ଯୁବକ ଜଣକ ହେଲେ ଜଙ୍କିଆ ଥାନା ଅନ୍ତର୍ଗତ ମୁକ୍ତାପୁର ଗ୍ରାମର ପ୍ରକାଶ ପାଇକରାୟ। ତେବେ ଜଙ୍କିଆ ଛଣଗିରି ରାସ୍ତାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଜଙ୍କିଆ ପୋଲିସ ଗାଡ଼ି ଦୁଇଟିକୁ ଜବତ କରିବା ସହ ମୃତ ଯୁବକର ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛି। ଗାଡ଼ିର ଡ୍ରାଇଭର ଅଧିକ ମଦ୍ୟପାନ କରିଥିବା ସୂଚନା କାରଣରୁ ଏପରି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।